ରାଜ୍ୟର ଅଧିକାଂଶ ସ୍ଥାନରେ ଦେଖିବାକୁ ମିଳିଛି ଘନ କୁହୁଡ଼ି। ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଯୋଗୁଁ ଗାଡ଼ି ଚଳାଚଳରେ ବାଧା ଉପୁଜିଛି। ରାଜଧାନୀରେ ସର୍ବନିମ୍ନ ଦୃଶ୍ୟମାନ ଦୂରତା 100 ମିଟର ରେକର୍ଡ ହୋଇଛି। ଶ୍ରୀକ୍ଷେତ୍ର ପୁରୀରେ ମଧ୍ୟ ଘନ କୁହୁଡ଼ି, ଆଉ କୁହୁଡ଼ି ଯୋଗୁଁ ସକାଳୁ ସକାଳୁ ବଡ଼ଦାଣ୍ଡରୁ ଶ୍ରୀମନ୍ଦିର ପତିତପାବନ ବାନା ଦୃଶ୍ୟମାନ ହେଉନଥିଲା। ଫଳରେ ଭକ୍ତମାନେ ନିରାଶ ହୋଇଥିଲେ। ତେବେ ଆଗାମୀ 3 ଦିନ ଯାଏଁ ପାଗରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। 2 ଦିନ ପରେ ବାୟୁ ଚଳାଚଳରେ ପରିବର୍ତ୍ତନ ହେତୁ ରାଜ୍ୟର ଅନେକ ସ୍ଥାନରେ ରାତ୍ରିର ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ଘଟିବାର ସମ୍ଭାବନା ରହିଛି। ଇଏ ଦୁଇଟି ଭିଜୁଆଲର ଚିତ୍ର ଆପଣ ଦେଖୁଛନ୍ତି, ଗୋଟେ ପଟେ ରାଜଧାନୀ ଭୁବନେଶ୍ୱର ଏବଂ ଅନ୍ୟପଟେ ପୁରୀ ଶ୍ରୀମନ୍ଦିର, ଏବଂ କିଭଳି ଭାବରେ ଶ୍ରୀମନ୍ଦିର ପୁରା କୁହୁଡ଼ିରେ ଆଚ୍ଛାଦିତ ହୋଇଛି ଏବଂ ଇଏ ଦୃଶ୍ୟ ମଧ୍ୟ ଆମେ କହିବା ବେଶ ମନୋରମ ରହିଛି। ଏପଟେ ପ୍ରବଳ କୁହୁଡ଼ି ଯୋଗୁଁ ଆମେ କହିପାରିବା ଯାତାୟାତରେ ମଧ୍ୟ ଅନେକ ବାଧା ଉପୁଜିଛି। ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମଧୁସୂଦନ, ସକାଳୁ ସକାଳୁ ଯୋଉ କୁହୁଡ଼ିର ଚିତ୍ର ଆମେ ବିଭିନ୍ନ ଅଞ୍ଚଳରୁ ଦେଖୁଥିଲୁ, ପୁରୀରେ ଆମେ ଲାଗୁଥିଲା ଏମିତି ସବୁଠାରୁ ଅଧିକ କୁହୁଡ଼ି ସେଠାରେ ଶ୍ରୀମନ୍ଦିରକୁ ଆଚ୍ଛାଦିତ କରି ରଖିଛି। କଣ ବର୍ତ୍ତମାନ ଚିତ୍ର ଆସୁଛି ପୁରୀ ଶ୍ରୀମନ୍ଦିରରୁ?
ଦେଖନ୍ତୁ, କିଛି ସମୟ ତଳେ ଆମେ ଦେଖେଇଥିଲୁ ଯେ ଶ୍ରୀମନ୍ଦିରର ବଡ଼ ଦେଉଳ ଏବଂ ନାଟ ମଣ୍ଡପ, ଜଗମୋହନ ଏବଂ ଭୋଗ ମଣ୍ଡପ ସମ୍ପୂର୍ଣ୍ଣ ଭାବେ ଆଚ୍ଛାଦିତ ହୋଇଯାଇଥିଲା କୁହୁଡ଼ିରେ। ଶୀତ ଦିନରେ କୁହୁଡ଼ି ଏକ ସ୍ୱାଭାବିକ ପ୍ରକ୍ରିୟା, କିନ୍ତୁ ଚଳିତ ବର୍ଷ ଆଜିର ଦିନଟି ସବୁଠାରୁ ଅଧିକ କୁହୁଡ଼ି, ଘନ କୁହୁଡ଼ିରେ ଆଚ୍ଛାଦିତ ହୋଇଛି ଶ୍ରୀମନ୍ଦିର। ଏବେ ବି ସକାଳ 9ଟା ହୋଇଗଲାଣି ଏବଂ ଏବେ ବି ଶ୍ରୀମନ୍ଦିରର କେବଳ ସିଂହଦ୍ୱାର ଦୃଶ୍ୟମାନ ହେଉଛନ୍ତି। ସିଂହଦ୍ୱାର ଗୁମୁଟରେ ଯୋଉ କିଛି ଶ୍ରମିକମାନେ କାର୍ଯ୍ୟ କରୁଛନ୍ତି, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇକରି ଯୋଉ ରଙ୍ଗ କରୁଛନ୍ତି, ସେମାନେ ମଧ୍ୟ ଯଦି ବା ଗୋଟେ ଧୂଆଁଳିଆ ଭାବେ ଦୃଶ୍ୟମାନ ହେଉଛନ୍ତି। ଏବଂ ତାପରେ ରହିଛି ଭୋଗମଣ୍ଡପ, ତାପରେ ନାଟମଣ୍ଡପ, ଜଗମୋହନ ଏବଂ ବଡ଼ ଦେଉଳ। ବଡ଼ ଦେଉଳର ନୀଳଚକ୍ର, ପତିତପାବନ ବାନା ମଧ୍ୟ ଦୃଶ୍ୟମାନ ହେଉନାହାନ୍ତି। ଆଜି ସକାଳ 9ଟା ହୋଇସାରିଲାଣି ଏବଂ ଆଉ କେତେ ସମୟ ପର୍ଯ୍ୟନ୍ତ ଏଭଳି ଭାବେ ଦୃଶ୍ୟମାନ ହେବେ ନାହିଁ, ନିଶ୍ଚିତ ସୂର୍ଯ୍ୟ କିରଣର ଆଭାସ ଆସି ସାରିଲା ପରେ ହିଁ ଏହା ସ୍ପଷ୍ଟ ହବ। ଏବଂ ଘନ କୁହୁଡ଼ି, ଏପଟେ ଯୋଉ ଧୂଳିକଣା ଏବଂ ପ୍ରଦୂଷଣ ମଧ୍ୟ ଆଜି ବଢିଯିବା ଭଳିଆ ଲାଗୁଛି, କାରଣ ଚାରିଆଡ଼େ ଧୂଆଁମୟ। କେବଳ ଶ୍ରୀମନ୍ଦିର ନୁହଁ, ଯେ ପର୍ଯ୍ୟନ୍ତ ଆଖି ଦେଖାଯାଉଛି ସେ ପର୍ଯ୍ୟନ୍ତ ଧୂଆଁଳିଆ ପରିବେଶ। ଆମ ସହିତ ଅନେକ ଭକ୍ତ ଅଛନ୍ତି, ଅନେକ ବ୍ୟବସାୟୀ ମଧ୍ୟ ଅଛନ୍ତି। କେତେବେଳୁ ଏଭଳି କୁହୁଡ଼ି ରହିଥିଲା ଏବଂ ଏ ପର୍ଯ୍ୟନ୍ତ ମଧ୍ୟ ଦୃଶ୍ୟମାନ ହେଉନାହାନ୍ତି?
ଆଜ୍ଞା, ସକାଳ 5:30ରୁ କୁହୁଡ଼ି ଆରମ୍ଭ ହୋଇସାରିଛି ଏବଂ ଟୋଟାଲ କୁହୁଡ଼ି ସମ୍ପୂର୍ଣ୍ଣ ଚାରିଆଡ଼େ ମାଡ଼ି ସାରିଛି। ଟୋଟାଲ ମହାପ୍ରଭୁଙ୍କ ମନ୍ଦିର ଦୃଶ୍ୟମାନ ହେଉନାହିଁ। ବର୍ତ୍ତମାନ ସମସ୍ତ ଦର୍ଶକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ମହାପ୍ରଭୁଙ୍କୁ ଦେଖିପାରୁନାହାନ୍ତି। ବଡ଼ ମନ୍ଦିର
ମନ ଭିତରେ ଗୋଟେ ଖୁସି ରହିଥିବ ଯେ କେତେବେଳେ
ମାତ୍ରକେ ହିଁ ଏ କୁହୁଡ଼ି ସାଙ୍ଗେ ସାଙ୍ଗେ ହଟିଯିବ ଆଉ ସମସ୍ତ ଭକ୍ତମାନେ ମହାପ୍ରଭୁଙ୍କର ଦିବ୍ୟ ପତିତପାବନ ବାନାକୁ ଦର୍ଶନ କରିପାରିବେ।
ନିଶ୍ଚିତ ଦିବ୍ୟ ପତିତପାବନ। କଣ କହିବା, ମହା ଅପେକ୍ଷା କରିଛନ୍ତି ଯେ କେତେବେଳେ କୁହୁଡ଼ି ହଟିବ,
ସାର୍ ଦେଖନ୍ତୁ, ସୂର୍ଯ୍ୟ ଦେବତା ଆସୁନାହାନ୍ତି, 5ଟା ବେଳ ଆସୁନାହାନ୍ତି, 10ଟା ବେଳ ଆସିଲେ ଆମେ ଦେଖା କରିବୁ, ଭଗବାନଙ୍କୁ ଦର୍ଶନ କରିବୁ, ଜଗନ୍ନାଥ ଦର୍ଶନ କରିବୁ। ଆସୁନାହାନ୍ତି, ଆଉ କଣ କରିବୁ? ମୁଁ ଆସିଲି ଭଦ୍ରକ।
ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷା କରି ରହିଛନ୍ତି। କଣ କହିବା, କେତେବେଳୁ ଏଭଳି ଘନ କୁହୁଡ଼ିରେ ଆଚ୍ଛାଦିତ ହୋଇଛନ୍ତି ଶ୍ରୀମନ୍ଦିର ଏବଂ ଦୃଶ୍ୟମାନ ହଉନାହାନ୍ତି, ବଡଦାଣ୍ଡ ମଧ୍ୟ ସ୍ପଷ୍ଟ ଦୃଶ୍ୟ ହଉନାହାନ୍ତି।
ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ତ ବହୁତ ଅପେକ୍ଷାରେ ଅଛୁ ଯେ ନୀଳଚକ୍ରଙ୍କୁ ଦର୍ଶନ କରିବା ପାଇଁକା। ଦର୍ଶନ କରିଲେ ଆମେ ଆମ ବ୍ୟବସାୟୀକି ଆରମ୍ଭ କରିବୁ। ଆମେ ବହୁତ ବ୍ୟାକୁଳ ଅଛୁ। ବର୍ତ୍ତମାନ ହାଲକା ହାଲକା ଦେଖାଗଲେଣି, ଆଉ କିଛି ସମୟ ପରେ ମହାପ୍ରଭୁ ଦେଖାଦେବେ ଆଜ୍ଞା। ଆଉ
ନିଶ୍ଚିତ ହାଲକା ହାଲକା ଦୃଶ୍ୟମାନ ଧୀରେ ଧୀରେ ହଉଛନ୍ତି।
ଆଜ୍ଞା, ଜୟ ଜଗନ୍ନାଥ। ହଁ, ନିଶ୍ଚୟ ନିଶ୍ଚୟ। ସକାଳୁ ଆମେ ସକାଳୁ ପହରରୁ ଆଜି ଭୋର 5ଟାରେ ଆସି ଅଛି ଏଇ ଜାଗାରେ। ବର୍ତ୍ତମାନ ତ ଆହୁରି ଅଧଘଣ୍ଟେ ଘଣ୍ଟେ ଲାଗିଯିବ ବୋଧେ, ସୂର୍ଯ୍ୟ ଆସିଲେ ପରେ ଯାହା ଦେଖାଯିବ। ଆସିନାହାନ୍ତି, ମହାପ୍ରଭୁ ଆସିନାହାନ୍ତି ଆଉ।
ମହାପ୍ରଭୁ ଆସିନାହାନ୍ତି, ମନରେ ଟିକେ ଦୁଃଖ ଅଛି ଏବଂ ଖୁସି ମଧ୍ୟ ଅନୁଭବ କରୁଛନ୍ତି। ଗୋଟେ ପରିବେଶ ମଧ୍ୟ ଅତ୍ୟନ୍ତ ସୁନ୍ଦର ହେଇଛି ଏବଂ କୁହୁଡ଼ିଆ ପରିବେଶ ଭିତରେ ସମସ୍ତ ଭକ୍ତଗଣ ମାନେ ଏବେ ଉପସ୍ଥିତ ରହିଛନ୍ତି ସିଂହଦ୍ୱାର ସମ୍ମୁଖରେ। କିଏ ମହାପ୍ରଭୁଙ୍କର ଦର୍ଶନ କରି ଆସି ବାହାରେ ଅପେକ୍ଷା କରି ରହିଛନ୍ତି, ଏବଂ କିଏ ଲମ୍ବା ଧାଡ଼ିରେ ଅଛନ୍ତି, ଧୀରେ ଧୀରେ ମନ୍ଦିର ଭିତରକୁ ଯାଉଛନ୍ତି ଏବଂ କିଏ ବଡ଼ଦାଣ୍ଡରେ ମହାପ୍ରଭୁଙ୍କୁ ଦର୍ଶନ।
ନିଶ୍ଚିତ ଭାବରେ ମଧୁସୂଦନ, ଠିକ ଭାବରେ ପତିତପାବନ ବାନା ଦୃଶ୍ୟମାନ ହେଉନାହିଁ ଏବଂ ପୁରା ଆମେ କହିବା ମନ୍ଦିର କୁହୁଡ଼ିରେ ଆଚ୍ଛାଦିତ ହୋଇଛି ଏବଂ ତଥାପି ଭକ୍ତ ଏବଂ ଶ୍ରଦ୍ଧାଳୁ ଦୂର ଦୂରାନ୍ତରୁ ଆସିଛନ୍ତି ଏବଂ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଇଏ ପୁରୀର ଚିତ୍ର ଆମେ ଆପଣଙ୍କୁ ଆପଣ ଦେଖାଉଥିଲେ ଆମକୁ। ଧନ୍ୟବାଦ। ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।